ଆସୁଛି କୋରେଇରେ ରୋଚକ ଲଢ଼େଇ ଦେଖିବାକୁ ମିଳୁଛି। କୋରେଇର ଇଏ ହେଉଛି ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 40 ଭୋଟରେ ଆଗୁଆ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ବର୍ତ୍ତମାନ ସମୟରେ 40 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମା ଏଠି କୋରେଇରେ ପଛେଇ ଯାଇଥିବା ନେଇ କୁହାଯାଉଛି। ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କୁ 8061 ଖଣ୍ଡ ଭୋଟ ମିଳିଛି। ପ୍ରଣବ ପ୍ରକାଶ ଦାସଙ୍କର ମା ଏଠି ମଇଦାନକୁ ଓହ୍ଲାଇଥିଲେ। ଆକାଶ ଦାସ ନାୟକଙ୍କୁ 8101 ଖଣ୍ଡ ଭୋଟ ମିଳିଛି ଏବଂ ଏଠି ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିଥିଲା। କୋରେଇରେ ରୋଚକ ଲଢ଼େଇ ହେଉଛି। ଆକାଶ ଦାସ ନାୟକ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ, କିନ୍ତୁ ବର୍ତ୍ତମାନ 40 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି।
ଠିକ ଅଛି। ଓକେ, ଲେନିନ ବାବୁଙ୍କର ପ୍ରତିକ୍ରିୟା ନେବା।
ସୁଶ୍ରୀ
ଲେନିନ ବାବୁ, ବିଜେପି 76ରେ ଆଗୁଆ ବିଧାନସଭାରେ, ବିଜେଡି 53ରେ, କଂଗ୍ରେସ 12ରେ, କମ୍ୟୁନିଷ୍ଟ ଗୋଟିଏ, ସ୍ୱାଧୀନ ଦୁଇଟି ଆସନରେ ଆଗୁଆ ଏବେ ଯାଏ ଅଛନ୍ତି। ମ୍ୟାଜିକ ନମ୍ବର ଛୁଇଁ ସାରିଲାଣି ଭାରତୀୟ ଜନତା ପାର୍ଟି। ଯଦି ଏଇ ଟ୍ରେଣ୍ଡ ଜାରି ରହେ ତାହେଲେ ଆପଣଙ୍କୁ ଚିନ୍ତନ କରିବାକୁ ପଡ଼ିବ, ଆତ୍ମସମୀକ୍ଷା କରିବାକୁ ପଡ଼ିବ କି ଏଥରର କ'ଣ କ'ଣ ଫ୍ୟାକ୍ଟର ରହିଲା ଏବଂ କାହିଁକି ବିଜୁ ଜନତା ଦଳ ଯିଏ ଆଜି ଯାଏ ଅପ୍ରତିଦ୍ୱନ୍ଦ୍ୱୀ ଥିଲା, ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜୁ ଜନତା ଦଳକୁ କେହି ମାତ ଦେଇପାରନ୍ତିନି, ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା।
ଦେଖନ୍ତୁ, ଚିନ୍ତା କରିବାର ଏଇ ସମୟରେ, ଏଇନେ ଯେତେବେଳେ ଆପଣଙ୍କ ସାଙ୍ଗରେ ଡିବେଟ୍ କରୁଛେ, ଆଜି ଯେତେବେଳେ ରେଜଲ୍ଟ ଆସୁଛି, ଚିନ୍ତା କରିବାର ଅବକାଶ ହିଁ ନାହିଁ। ଆପଣ ମନେ ରଖିଥାନ୍ତୁ, ନିର୍ବାଚନ ଲଢ଼ିଲା ବେଳେ ଯାହା ଆପଣଙ୍କର ଚିନ୍ତା କରିବା ଦରକାର, ଯାହା ଫୋକସ୍ କରିବା ଦରକାର, ଯାହା ଶକ୍ତି ଲଗାଇବା ଦରକାର, ଲୋକଙ୍କ ଠାରୁ ଯାହା ରେସ୍ପନ୍ସ ଦରକାର, ଆମେ ଦେଖିଛୁ ସବୁ ପଜିଟିଭ ଯାଇଛି। ଏବେ ବି ଆପଣ ଯେଉଁ ଟ୍ରେଣ୍ଡ ଦେଖାଉଛନ୍ତି 76 53 ଥାଇକିରି ସୁଦ୍ଧା, ମୋର ବିଶ୍ୱାସ, କମ୍ପ୍ଲିଟଲି ମୁଁ ବିଶ୍ୱାସୀ ଯେ ଯେମିତି ହେଲେ ଏ ଟ୍ରେଣ୍ଡ ରିଭର୍ସ କରିବ।
ତେବେ ଲେନିନ ବାବୁ, ସେଇ ଫୋକସ୍, ସେଇ ପ୍ରଚାରରେ କିଛି କମି ତ ରହିଗଲା, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଯାହା କହୁଛି।
ଏବଂ ମତେ ଲାଗୁନାହିଁ ମ୍ୟାଡାମ, ମ୍ୟାଡାମ, ମତେ ଲାଗୁନାହିଁ। ଏଇଟା ସତ୍ୟ। ଏଇଟା ଆମର ସିକ୍ସ ଟର୍ମ। ସିକ୍ସ ଟର୍ମରେ ବି ଆପଣ ଦେଖିବେ, ଇଭେନ୍ ଇନିସିଆଲ ରାଉଣ୍ଡରେ ବି ଯାହା ଦେଖାଉଛି, ଏଇଟା ନୈରାଶ୍ୟଜନକ ନୁହେଁ। ଏଇଟା ହୋଲ୍ ପ୍ରୋସେସରେ ଗୋଟେ ନିର୍ବାଚନ ଆମେ ଫେସ୍ କରିଛେ।
କିନ୍ତୁ ଏଥର ଗୋଟେ ପରିବର୍ତ୍ତନ ହାୱା ବହିଛି, ଯାହାକି ଟ୍ରେଣ୍ଡ କହୁଛି।
ମ୍ୟାଡାମ, ମୋର ଖାଲି କହିବାର ଅଛି, ଯାହା ୟା ଉପରେ ତର୍ଜମା କରିବା ଆମେ ପରବର୍ତ୍ତୀ ଅବସ୍ଥାରେ କରିବା, କିନ୍ତୁ ଆଟ୍ the moment ଆମେ କନଫିଡେଣ୍ଟ ଅଛୁ।
ସାର୍, ଆପଣ ଏବେ ସିକ୍ସ ଟର୍ମ କଥା କହୁଛନ୍ତି, କିନ୍ତୁ ଯେତେବେଳେ ପୂର୍ବରୁ ସିଟ୍କୁ ନେଇକି ଆପଣଙ୍କୁ ପଚରା ଯାଉଥିଲା, ଆପଣ କହିଲେ କି 2014 2019ରେ ଯେତିକି ପାଇଥିଲୁ ତାର ରେକର୍ଡ ବ୍ରେକ୍ ସିଟ୍ ଆମେ ଏଥର ପାଇବୁ।
ହଁ,
ଏବେ ବି ଆସିଥିଲେ ଅମିତ ବାବୁ, କହିଲେ କି ଆମେ 115ରୁ ଅଧିକ ସିଟ୍ ପାଇବୁ, ଲୋକସଭାରେ 15ରୁ ଅଧିକ ସିଟ୍ ପାଇବୁ। ତ ଏବେ ଏ ଟ୍ରେଣ୍ଡ ଦେଖିଲା ପରେ ଆଉ କ'ଣ ସେତିକି କନଫିଡେଣ୍ଟ ଆପଣ ଅଛନ୍ତି?
ମୁଁ ବ୍ୟକ୍ତିଗତ ଭାବେ ମୁଁ ଏପର୍ଯ୍ୟନ୍ତ ବି କନଫିଡେଣ୍ଟ ଅଛି ଯେ ଗୋଟେ ପଜିଟିଭ ରେଜଲ୍ଟ ଆମେ ନିଶ୍ଚିତ ଭାବେ ଆମର ଦେଖିବା ବୋଲି ମୋର ବିଶ୍ୱାସ ଅଛି। ଆଉ ଏଇଟା ତ ଇନିସିଆଲ ଟ୍ରେଣ୍ଡ, ଆମେ ୱେଟ୍ କରିଛୁ। ଆଗାମୀ କିଛି ଘଣ୍ଟା ଭିତରେ, ଆଟଲିଷ୍ଟ ଗୋଟେ ଘଣ୍ଟା ଭିତରେ ଆହୁରି ବେଶୀ କ୍ଲାରିଟି ରହିବ ମ୍ୟାଡାମ।
ଓକେ, ଆଉ ଘଣ୍ଟା ଭିତରେ କ୍ଲାରିଟି ଅଧିକ ରହିବେ ଆଶା କରାଯାଉଛି। କିନ୍ତୁ ଶୁଭେନ୍ଦୁ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ କି ଆପଣ ତ ଓଡ଼ିଶାରେ ଯେତେବେଳେ ଆପଣଙ୍କୁ ପଚରା ଯାଉଛି, ଆପଣ ନ୍ୟାସନାଲ କଣ୍ଟେକ୍ସଟରେ କହୁଛନ୍ତି, ଓଡ଼ିଶାରେ ଆପଣ ବାହାଘର କରାଇଲେ, ପିଲାର ନାଁ ବି ଦେଲେ, ବିଜୁ ଜନତା ଦଳ ବିଜେପିର ସମ୍ପର୍କ କଥା ବାରମ୍ବାର ଲୋକଙ୍କୁ ଶୁଣାଇଲେ, କିନ୍ତୁ ତା ସତ୍ତ୍ୱେ ସବୁ କିଛିର ପ୍ରଭାବ ଲୋକଙ୍କ ଉପରେ ପଡୁନାହିଁ।
ନାଇଁ, ଦେଖନ୍ତୁ, ଟ୍ରେଣ୍ଡଟା ଧୀରେ ଧୀରେ ବଦଳୁଛି। ଆପଣଙ୍କୁ ଯାହା ମୁଁ ନ୍ୟାସନାଲ କଣ୍ଟେକ୍ସଟରେ ଏଇଥିପାଇଁ କହୁଛି ଯେ ମୁଁ କିଛି ସମୟ ପୂର୍ବରୁ, ମାତ୍ର 2 ମିନିଟ୍ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଡିଫରେନ୍ସ 50 ସିଟ୍ର ଥିଲା, ବର୍ତ୍ତମାନ ଡିଫରେନ୍ସ ଆସିକି 30 ସିଟ୍ରେ ପହଞ୍ଚିଲାଣି। ଲାଟେଷ୍ଟ ଅପଡେଟ୍ 30 ସିଟ୍ରେ ପହଞ୍ଚିଲାଣି। ତେଣୁ ଆଉ ଯେଉଁ 15-20ଟି ସିଟ୍ର ବ୍ୟବଧାନରେ ଆମେ ଆଗେଇବୁ ଇଣ୍ଡିଆ ମେଣ୍ଟ, ତେଣୁ ସେଇଟା ପୁଣି ଦେଖିବେ ଆପଣ, ତାର ପ୍ରତିଫଳନ ଓଡ଼ିଶାରେ ମଧ୍ୟ ହେବ। ମାତ୍ର 4-5 ରାଉଣ୍ଡର ଇଏ ଗଣନା ସରିଛି ମାତ୍ର, ଅନେକ ଜାଗାରେ ଆମେ ଦ୍ୱିତୀୟ ସ୍ଥାନରେ ମଧ୍ୟ ଅଛୁ। ଆହୁରି ଟ୍ରେଣ୍ଡ ବଢ଼ିବ, ଆମର ସିଟ୍ ସଂଖ୍ୟା ଆହୁରି ବଢ଼ିବ, ଆମେ ପୁରା ଫୁଲ୍ କନଫିଡେନ୍ସ। ଓଡ଼ିଶାକୁ ନେଇକି ଯଦି ଆପଣଙ୍କର ସନ୍ଦେହ ଥାଏ ଆମେ କଂଗ୍ରେସ ସନ୍ଦିହାନ ଅଛି ବୋଲି, ଏ ସନ୍ଦେହ ଆପଣଙ୍କର ଭୁଲ ଅଛି।
ତେବେ କେତେ ସିଟ୍ ଆଶା କେତେ ରହୁଛି କଂଗ୍ରେସର? ଓଡ଼ିଶାରେ କେତେ ସିଟ୍ ଆସିବ, କଣ ଆଶା କରୁଛନ୍ତି?
ଆଜ୍ଞା,
ଦୁଇ ଅଙ୍କ ଛୁଇଁ ପାରିବ ଓଡ଼ିଶାରେ କଂଗ୍ରେସ?
କଂଗ୍ରେସ
ନିହାତି ଭାବେ ୟାର ଭିତରେ ବଡ଼ ସୂଚନା ଆସୁଛି, ପଞ୍ଚମ ରାଉଣ୍ଡ ସୁଦ୍ଧା ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ରହିଛନ୍ତି। ଇଏ ହେଉଛି ସମ୍ବଲପୁର ରେଜଲ୍ଟ। ପ୍ରଣବ ପ୍ରକାଶ ଦାସଙ୍କ ଠାରୁ 22,774 ଭୋଟରେ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ରହିଛନ୍ତି ଏବଂ ଟ୍ରେଣ୍ଡ କହୁଛି ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 1,09,652 ଖଣ୍ଡ ଭୋଟ ମିଳିଛି ବର୍ତ୍ତମାନ ସମୟରେ। ଇଏ ଟ୍ରେଣ୍ଡ ଆସୁଛି। ରଞ୍ଜନ ବାବୁ ଉତ୍ତର ରଖନ୍ତୁ, ମଲ୍ଲିକ ବାବୁ ଉତ୍ତର ରଖନ୍ତୁ। ବର୍ତ୍ତମାନ ସମୟରେ ଯେମିତିକି ଆମେ ଆଲୋଚନା କରୁଥିଲେ, କେତେ ଅଙ୍କ ଛୁଇଁବ, ଦୁଇ ଅଙ୍କ ଛୁଇଁବ କଂଗ୍ରେସ, ଏ ଆଶା ରହୁଛି ଓଡ଼ିଶାରେ?
ନାଇଁ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଚାଲିଛି ଆମେ ଅଲରେଡ଼ି 2 ଅଙ୍କ ଛୁଇଁ ସାରିଲୁଣି। ଏଇଟା ତ ନିଶ୍ଚିନ୍ତ ମୁଁ ଆପଣଙ୍କୁ କହିପାରିବି ଆମର ଗତ ଥର ଅପେକ୍ଷା ସିଟ୍ ସଂଖ୍ୟା ଅଧିକ ହେବ। ତେବେ ଆମେ ଏପର୍ଯ୍ୟନ୍ତ ନିରାଶାବାଦୀ ନୁହେଁ, ଆମେ ଏପର୍ଯ୍ୟନ୍ତ ଆଶାବାଦୀ ଯେ ଆମେ ଯାହା ଆପଣ ଦେଖନ୍ତୁ, ଆମେ ନ୍ୟାରେଟିଭ୍ ଯାହା ଓଡ଼ିଶାରେ ଚାଲିଥିଲା ଜନସାଧାରଣଙ୍କ ଭିତରେ, ଆମେ ଯାହା ଲୋକଙ୍କୁ ଆମ ନିର୍ବାଚନ ପ୍ରଚାରରେ ଆମେ କହିଥିଲୁ, ଏବଂ ଏଇଟା ମଧ୍ୟ ସତ୍ୟତା, ଏଇଟା ମିଛ କଥା ନୁହେଁ, ଏଇଟା ସତ୍ୟତା। ବିଜେଡି ଆଉ ବିଜେପି ଭିତରେ ମ୍ୟାଚ୍ ଫିକ୍ସିଂ ହେଇଯାଇଥିଲା।
ଗୋଟେ ମ୍ୟାଚ୍ ଫିକ୍ସିଂ ମ୍ୟାଚ୍ ଖେଳ ହେଉଥିଲା, ଲୋକଙ୍କୁ ମାନେ ଭୁଆଁ ବୁଲେଇବା ପାଇଁ ପ୍ରୟାସ ଚାଲିଥିଲା। ଅପରପକ୍ଷରେ ଆପଣ
କିନ୍ତୁ ପରବର୍ତ୍ତୀ ସମୟରେ ଆମେ ତ ଦେଖିଲୁ ଆକ୍ରମଣ କରାଗଲା, କେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପର ପର୍ବ ବଢିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଏକ ବଡ଼ ପ୍ରସଙ୍ଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଲେ। ଇଏ ସବୁ ଭିତରେ ଆପଣ କହୁଛନ୍ତି କି ଯେତେବେଳେ କଂଗ୍ରେସ ପଛୁଆ ରହୁଛି, ଏହାର କାରଣ ଆପଣ ମେଣ୍ଟକୁ ଦଉଛନ୍ତି?
ନାଇଁ, କଂଗ୍ରେସ ପଛରେ ବର୍ତ୍ତମାନ ପଡ଼ିଛି, ତାର ବର୍ତ୍ତମାନ ଫାଇନାଲ ରେଜଲ୍ଟ ଆସି ସାରି ନାହିଁ। ତେଣୁ ଆମେ ୟା ଉପରେ ମନ୍ତବ୍ୟ ଦେବା ଯେ କଂଗ୍ରେସ ପଛରେ ପଡ଼ିଯାଇଛି, ଏଇଟା ତ ଭୁଲ କଥା।
ଠିକ ଅଛି, ଓକେ, ଠିକ ଅଛି ସାର୍।
ବର୍ତ୍ତମାନ ଠାରୁ ହେଇଯିବ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ କହୁଛି, ଯାହା ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ତାଠାରୁ ଆହୁରି ଅଧିକ ସିଟ୍ ଆମେ ପାଇବୁ ଏବଂ
ଓକେ, ଯାହା ଟ୍ରେଣ୍ଡ ଚାଲିଛି 12ରେ ଆପଣ ଆଗୁଆ ଅଛନ୍ତି, ଆଗକୁ ଆହୁରି ଅଧିକ ଯିବେ, ଏ କଂଗ୍ରେସ କହୁଛି। ଆମ ସହିତ ସୌମ୍ୟ ଅନିଲ ବିଶ୍ୱାଳ ବି ଯୋଡ଼ି ଯାଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ଅନିଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବିଜେପି ଏ ଟ୍ରେଣ୍ଡ ଦେଖିଲା ପରେ ଖୁସି ନିଶ୍ଚୟ ଥିବ, ସେଲିବ୍ରେସନ ବି ଆପଣ ଆରମ୍ଭ କରିଦେଲେଣି, ମ୍ୟାଜିକ ନମ୍ବରରେ ଆପଣ ଟ୍ରେଣ୍ଡ କରୁଛନ୍ତି, 76ରେ ଆଗୁଆ ରହିଛି ବିଜେପି।
ନିଶ୍ଚିତ ଭାବରେ ଓଡ଼ିଶାର ଜନମତ ପୁରା ସ୍ପଷ୍ଟ ଅଛି ଯେ 25 ବର୍ଷର ଲମ୍ବା ଶାସନରେ ବିଫଳ ବିକାଶକୁ ଓଡ଼ିଶା ଲୋକ ଆଜି ଜବାବ ଦେଇଛନ୍ତି। ବିଶେଷ କରି ଓଡ଼ିଶାରେ ଯେଉଁଭଳି ଭାବରେ 25 ବର୍ଷ ହେଲାଣି ଲୋକଙ୍କୁ ଠକା ଯାଇଥିଲା, ବିକାଶର କେବଳ ବିଜ୍ଞାପନ ଆଉ ଆଡ଼ଭର୍ଟାଇଜମେଣ୍ଟ ଆଉ ହୋର୍ଡ଼ିଂରେ ବିକାଶ ସୀମିତ ଥିଲା, ତାର ଜବାବ ଆଜି ଲୋକ ଦେଇଛନ୍ତି ଏବଂ ଜନମତ ପୁରା ସ୍ପଷ୍ଟ ଏବଂ ଏତେ ସ୍ପଷ୍ଟ ଅଛି ଯେ ନିଜେ ନବୀନ ବାବୁ କଣ୍ଟାବାଞ୍ଜିରେ ପଛଉଛନ୍ତି। ବିଜୁ ଜନତା ଦଳର 7ରୁ 8 କ୍ୟାବିନେଟ୍ ମିନିଷ୍ଟର ଆଜି ପଛରେ ପଡ଼ିଛନ୍ତି, କିଏ 1500 କିଏ 2000 ଏଭଳି ଭୋଟରେ ପଛରେ ଅଛନ୍ତି। ତେଣୁ ଜନମତ ଓଡ଼ିଶାର ପୁରା ସ୍ପଷ୍ଟ ଭାବରେ ଅଛି ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ବିଗତ ଚଳିତ ନିର୍ବାଚନ ପ୍ରଚାର ସମୟରେ ଉଠାଇଥିଲା ଏବଂ ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗ ଉଠାଉଥିଲା, ମୋତେ ଲାଗୁଛି ଓଡ଼ିଶା ଲୋକ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗ ଉଠାଉଥିଲା ସେ ପ୍ରସଙ୍ଗ ସାଙ୍ଗରେ ଅଛନ୍ତି।
ଓକେ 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 ରଞ୍ଜନ ବାବୁ, ଯେଉଁ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଉଠାଇଥିଲା, ବିଜେପି ଯେଉଁ ପ୍ରସଙ୍ଗ ଉଠାଇଥିଲା, ସେଇ ପ୍ରସଙ୍ଗ ଲୋକଙ୍କୁ ଛୁଇଁଛି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ କହୁଛି ବିଜେପି ଆଗରେ ରହିଛି?
ନିଶ୍ଚିତ ଭାବରେ ଯଦି ମାନେ ଛୁଇଁ ନଥାନ୍ତା, ତାହେଲେ ଏମିତି ଟ୍ରେଣ୍ଡଟା ଗୋଟେ ଆମେ ଆରମ୍ଭରୁ ଦେଖୁନଥାନ୍ତେ। ତେଣୁ ଗୁଡ଼ିଏ ପ୍ରସଙ୍ଗ ରହିଛି। ପ୍ଲସ୍ ଧରନ୍ତୁ ଆପଣଙ୍କର ନବୀନ ବାବୁ ଦୀର୍ଘ ଦିନ ଧରିକି ବି ଶାସନରେ ରହିଲେଣି, 5ଟା ଟର୍ମରେ ରହିଲେଣି। ତେଣୁ ଏ ଗୁଡ଼ିଏର ପ୍ରଭାବ ପଡ଼ୁଛି, ପଡ଼ୁନି ନୁହଁ, ପ୍ରଥମ ଟ୍ରେଣ୍ଡରୁ ଯାହା ଜଣାପଡ଼ୁଛି। କିନ୍ତୁ ମୁଁ ସେଇ କଥା ପୁଣି ଏଗେନ୍ ରିପିଟ୍ କରିବି ଯେ ଆମକୁ ଆଉ ଟିକେ ଅପେକ୍ଷା କରିବାର ଅଛି, ଆଉ ଟିକେ ଅପେକ୍ଷା କରିବାର ଅଛି।
ଓକେ, ଠିକ ଅଛି। ବାରମ୍ବାର ରଞ୍ଜନ ବାବୁ କହୁଛନ୍ତି କି ଆମକୁ ଅପେକ୍ଷା କରିବାକୁ ଅଛି, ଅପେକ୍ଷା ନିଶ୍ଚୟ କରିବା, କିନ୍ତୁ ଅନିଲ ବାବୁ, ଏଥର କଣ ଓଡ଼ିଶାରେ ଆପଣ ଡବଲ ଇଞ୍ଜିନର ସରକାର ଦେଖୁଛନ୍ତି ପ୍ରାରମ୍ଭିକ ଟ୍ରେଣ୍ଡରୁ?
ନିହାତି ଭାବରେ ମୁଁ ତ ଯେଉଁ ଭୋଟିଂ ପରସେଣ୍ଟେଜ ଦେଖୁଥିଲି ଏବେ ସୁଦ୍ଧା ଆସିଛି, ବିଧାନସଭାରେ ପାଖାପାଖି 2.5% ଗ୍ୟାପ୍ ହେଲାଣି ବିଜେଡି ଆଉ ବିଜେପି ଭିତରେ, ଆଉ ପାର୍ଲାମେଣ୍ଟ କ୍ଷେତ୍ରରେ ପାଖାପାଖି 5%ର ଗ୍ୟାପ୍ ହେଲାଣି। ଏବେ ସୁଦ୍ଧା ପ୍ରାୟ ଜାଗାରେ 6ରୁ 7 ରାଉଣ୍ଡ ଗଣତି ସରିଲାଣି। ତେଣୁ ଯେଉଁ ଜାଗାରେ ବହୁତ ଗଣତି ରାଉଣ୍ଡ ହେବାର ଅଛି, 28 ରାଉଣ୍ଡ 29 ରାଉଣ୍ଡ, ସେ ଜାଗାରେ ହାତ ଗଣତି ସିଟ୍, ବାକି ଓଭରାଲି 18 ରାଉଣ୍ଡ 19 ରାଉଣ୍ଡର ସିଟ୍ ଅଛି। ତେଣୁ 1/3 ଯେହେତୁ ଗଣତି ସରିଲାଣି, ଟ୍ରେଣ୍ଡ ସ୍ପଷ୍ଟ ହୋଇସାରିଲାଣି, ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଏବଂ ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ, କାରଣ ଇଭିଏମ୍ରୁ ଆଉ କିଛି ଜିନିଷ ଅଛି।
କିନ୍ତୁ ଅନିଲ ବାବୁ, କଣ ଦେଖିଲେ ଆପଣ ଏଥର, କଣ ଏମିତି ମ୍ୟାଜିକ କଲେ ଓଡ଼ିଶାବାସୀଙ୍କର ହୃଦୟ ପ୍ରଥମ ଥର ପାଇଁ ଛୁଇଁବାକୁ ଆପଣ ଯାଉଛନ୍ତି କିଛି ମୁଦ୍ଦାକୁ ନେଇକି? ଏଥର ଭାରତୀୟ ଜନତା ପାର୍ଟି ଏମିତି କଣ କଲା?
ମ୍ୟାଜିକ୍ ତ ଆମେ କିଛି କରିନାହୁଁ, ଲୋକ ମ୍ୟାଜିକ୍ କରିଛନ୍ତି। ପ୍ରଥମ କଥା ହେଲା ଯେ ଗୋଟେ ମେସେଜ ହେଲା ଯେ ଆପଣ ଲମ୍ବା ସମୟ ପାଇଁ ଲୋକଙ୍କୁ ଠକି ପାରିବେ ନାହିଁ, ଯେଉଁଟା ନବୀନ ବାବୁ କରୁଥିଲେ। କୋଲ୍ଡ ଷ୍ଟୋରେଜ୍ କରିଯିବୁ ସବୁ ବ୍ଲକରେ। ଆପଣ ଦେଖିଥିବେ ଯାଦୁଗର କ'ଣ କରେ, କେବେ ଟଙ୍କା ଦେଖେଇ ଦିଏ କାଗଜରୁ, ତାକୁ ଯଦି ଆପଣ ଆଉଥରେ ମାଗିବେ କାଗଜଟା ନେଇ ଟଙ୍କା କରେ, ସେ ଆଉ କରିବନି, ସେ ପଳେଇବ ଦଉଡ଼ିକୁ, ସେ ପଳେଇବ କୁକୁଡ଼ାକୁ। ସେମିତି ନବୀନ ବାବୁ କ'ଣ କରନ୍ତି, ଆପଣ ଦେଖିବେ ପୁରା କେତେବେଳେ ନିର୍ବାଚନ ମ୍ୟାନିଫେଷ୍ଟୋ ଆସି କହିବେ ଆମେ ସବୁ ବ୍ଲକରେ କୋଲ୍ଡ ଷ୍ଟୋରେଜ୍ କରିବୁ, ତାପରେ ସେ ପ୍ରସଙ୍ଗ ଭୁଲିଯିବେ। କେତେବେଳେ କହିବେ ଆମେ 30 ଲକ୍ଷ ଚାକିରି ଦେବୁ ମେକ୍ ଇନ୍ ଓଡ଼ିଶାରେ, ତାପରେ ସେ ପ୍ରସଙ୍ଗ ସେ ଭୁଲିଯିବେ, ଆଉ ଉଠେଇବେ ନାହିଁ। କେତେବେଳେ କହିବେ ମହାନଦୀରେ ଆମେ 7ଟା ବ୍ୟାରେଜ୍ କରିଦେବୁ, ତାପରେ ସେ ପ୍ରସଙ୍ଗ ଭୁଲିଯିବେ।